ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମେ 2 ତାରିଖ ଶନିବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବାକୁ ଭୁଲିବେନି। ପ୍ରଥମ ଖବର, ଆସନ୍ତା 5 ତାରିଖ ଯାଏ କାଳବୈଶାଖୀ, 23 ଜିଲ୍ଲାକୁ ଆଲର୍ଟ, ଲୋକଙ୍କୁ ସତର୍କ ରହିବାକୁ ଅପିଲ। କାଳବୈଶାଖୀ ପାଇଁ ତାତିରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ଲୋକଙ୍କ ଚିନ୍ତା ବଢ଼ିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ସହ କାଳବୈଶାଖୀର କରାଳ ଚିତ୍ର ସାମ୍ନାକୁ ଆସିଛି। ଅନେକ ସ୍ଥାନରେ ଉଡ଼ିଯାଇଛି ଘରର ଛାତ, କେଉଁଠି ମୁହଁ ମାଡ଼ି ପଡ଼ିଛି ଗଛ, ଆଉ କେଉଁଠି ଧରାଶାୟୀ ବିଦ୍ୟୁତ୍ ଖୁଣ୍ଟ। ବନିକାରେ କୁଆପଥର ମାଡ଼ରେ ଘରର ଛାତ ଭାଙ୍ଗିଯାଇଛି। ବର୍ଷାଠୁ ଅଧିକ ପବନ, ଏଭଳି ପାଗ 5 ତାରିଖ ଯାଏ ଜାରି ରହିବ। 24 ଘଣ୍ଟା ପାଇଁ 23 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ମୁକାବିଲା ପାଇଁ ତତ୍ପର ହୋଇଛି ରାଜ୍ୟ ସରକାର। ଲୋକଙ୍କୁ ସଚେତନ କରାଯାଉଛି। କାଳବୈଶାଖୀ ସମୟରେ ଲୋକଙ୍କୁ ସତର୍କ ରହିବାକୁ ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାସ୍ତାରେ ଗାଡ଼ି ଧରି ବୁଲନ୍ତୁ ନାହିଁ। ସେହିପରି ମନ୍ତ୍ରୀ କହିଛନ୍ତି, କାଳବୈଶାଖୀ ପ୍ରଭାବରେ ଘର କିମ୍ବା ଚାଷ ପ୍ରଭାବିତ ହୋଇଥିଲେ 24 ଘଣ୍ଟା ଭିତରେ ମିଳିବ କ୍ଷତିପୂରଣ। ଏନେଇ ଜିଲ୍ଲାପାଳମାନଙ୍କୁ ବିସ୍ତୃତ ରିପୋର୍ଟ ବିଭାଗକୁ ଦେବା ପାଇଁ ନିର୍ଦ୍ଦେଶ କରାଯାଇଛି। କାଳବୈଶାଖୀ ହେବା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳର ଲୋକଙ୍କୁ ମେସେଜ ଯାଉଛି। କାଳବୈଶାଖୀ ହେବା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳ ଲୋକଙ୍କୁ ମେସେଜ ଯାଉଛି। ଗ୍ରାମାଞ୍ଚଳରେ ଘର ଭାଙ୍ଗିଥିବା ରିପୋର୍ଟ ଆସୁଛି। ତେବେ ମୃତାହତ ସମ୍ପର୍କରେ କୌଣସି ତଥ୍ୟ ମିଳିନଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ, ବଜ୍ରପାତରେ ତିନି ଚଳିଗଲେ, ଭାଙ୍ଗିଗଲା ହୋର୍ଡିଂ ଷ୍ଟ୍ରକ୍ଚର। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ସୂଚନା। ଆଜି ମେଟ୍ରିକ୍ ରେଜଲ୍ଟ, ତୃତୀୟ ସପ୍ତାହରେ ଯୁକ୍ତ 2 ରେଜଲ୍ଟ। ପ୍ରଥମ ଥର ଓଡ଼ିଶାରେ ମିଳିବ ଦଶମ ସାର୍ଟିଫିକେଟ୍। ଚଳିତ ଥର ଓଡ଼ିଶାରେ ମିଳିବ ଦଶମ ସାର୍ଟିଫିକେଟ୍। ମାଟ୍ରିକରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଲେଖାଥିବା ସାର୍ଟିଫିକେଟ୍ ମିଳିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେହିପରି ଆସନ୍ତା ମେ ତୃତୀୟ ସପ୍ତାହରେ ଯୁକ୍ତ 2 ରେଜଲ୍ଟ ବାହାରିବ। ଗୋଟିଏ ଦିନରେ ବିଭିନ୍ନ ବିଭାଗରେ ଫଳ ପ୍ରକାଶ ପାଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ମେ 2 ତାରିଖ ଅର୍ଥାତ୍ ଆଜି ଦଶମ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇବ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଫଳାଫଳ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ସନ୍ଧ୍ୟା 6ଟାରେ ଅନଲାଇନ୍ ମଧ୍ୟରେ ନିଜର ରେଜଲ୍ଟ ଦେଖିପାରିବେ। ଏଥିପାଇଁ ସେମାନଙ୍କୁ ww.bseodisha.nic.in ୱେବସାଇଟ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ସେଠାରେ ସର୍ଚ୍ଚ ବାର୍ରେ ରୋଲ୍ ନମ୍ବର ଏଣ୍ଟ୍ରି କରି ରେଜଲ୍ଟ ଜାଣିପାରିବେ। ସେହିପରି SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଆରଡିସି ତଦନ୍ତ ପରେ ଜିତୁ ମୁଣ୍ଡାଙ୍କୁ ମିଳିଲା ବାର୍ଦ୍ଧକ୍ୟ ଭତ୍ତା, ପିଇବା ପାଣି ପାଇଁ ନଳକୂଅ ବ୍ୟବସ୍ଥା। ଅନ୍ତର୍ଜାତୀୟ ସ୍ତରରେ ଲଜ୍ଜିତ ହେଲା ଓଡ଼ିଶା। ଆରଡିସି ତଦନ୍ତରେ ଜଳଜଳ ହୋଇ ଦିଶିଲା ବ୍ୟାଙ୍କ ଆଉ ପ୍ରଶାସନର ଅବହେଳା। ଏହାପରେ ପ୍ରଶାସନର ନିଦ ଭାଙ୍ଗିଲା। କଙ୍କାଳ ଝଡ଼ ପରେ କେନ୍ଦୁଝରର ଜିତୁ ମୁଣ୍ଡାଙ୍କ ମୁଣ୍ଡରେ ଅଜାଡ଼ି ହେଉଛି ସରକାରୀ ଯୋଜନା। ବିଜୁଳି ବେଗରେ ତାଙ୍କ ପାଇଁ ସବୁ ମୌଳିକ ସୁବିଧା ଯୋଗାଇ ଦେଉଛି ପ୍ରଶାସନ। ଜିତୁ ମୁଣ୍ଡାଙ୍କୁ ମିଳିଲା ବାର୍ଦ୍ଧକ୍ୟ ଭତ୍ତା, ଘରକୁ ମିଳିଲା ବିଦ୍ୟୁତ ସଂଯୋଗ। ଭଉଣୀଙ୍କ ନାଁରେ ଥିବା ରାସନ କାର୍ଡ ଜିତୁ ମୁଣ୍ଡାଙ୍କ ନାଁରେ କଲା ପ୍ରଶାସନ। ଏବେ ସବୁ ଯୋଜନା ତାଙ୍କ ଉପରେ ଅଜାଡ଼ି ହେଉଛି। ଆରଡିସି ତଦନ୍ତ ପରେ ଜିଲ୍ଲା ପ୍ରଶାସନ ଜିତୁ ମୁଣ୍ଡାଙ୍କ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିଛି। ବିଦ୍ୟୁତ ବିଭାଗ ଘରକୁ ବିଦ୍ୟୁତ ସଂଯୋଗ କରିଛି। ଭଉଣୀ କାଲାରା ମୁଣ୍ଡାଙ୍କ ନାମରେ ଥିବା ଅନ୍ତୋଦୟ ରାସନ କାର୍ଡକୁ ଜିତୁ ମୁଣ୍ଡାଙ୍କ ନାମରେ ପରିବର୍ତ୍ତନ କରିଛି। ତାଙ୍କ ଘରକୁ 50 କିଲୋ ଚାଉଳ ଦିଆଯାଇଛି। ଏବେ ପାଣି ପିଇବା ପାଇଁ ନଳକୂଅ ବ୍ୟବସ୍ଥା କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନ। ପରବର୍ତ୍ତୀ ଖବର, ମଦ ପିଇ ବିଧାନସଭାକୁ ଆସିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ, ଆଲକୋହଲ ଟେଷ୍ଟ ପାଇଁ ଦାବି କଲେ ବିରୋଧୀ। ଗତକାଲି ପଞ୍ଜାବ ବିଧାନସଭାରେ ଏକ ବଡ଼ ହାଙ୍ଗାମା ହୋଇଥିଲା। ଶ୍ରମିକ ଦିବସ ଉପରେ ଏକ ସ୍ୱତନ୍ତ୍ର ଅଧିବେଶନ ବେଳେ ମୁଖ୍ୟମନ୍ତ୍ରୀଙ୍କ ଭଗବନ୍ତ ମାନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳର ନେତା। ଶ୍ରୀ ମାନ ମଦ ପିଇ ବିଧାନସଭାକୁ ଆସିଥିବା ବିରୋଧୀ ଅଭିଯୋଗ କରିବା ପରେ ଗୃହରେ ହଙ୍ଗାମା ହୋଇଥିଲା। ଏମିତିକି ଭଗବନ୍ତ ମାନଙ୍କ ଆଲକୋହଲ ଟେଷ୍ଟ କରାଯାଉ ବୋଲି ବିରୋଧୀ ଦାବି କରିଥିଲେ। ପ୍ରଥମେ ଜଣେ କଂଗ୍ରେସ ବିଧାୟକ ଏହି ଅଭିଯୋଗ ଆଣିଥିଲେ। ମୁଖ୍ୟମନ୍ତ୍ରୀ ମଦ୍ୟପାନ କରି ବିଧାନସଭାରେ ପହଞ୍ଚିଥିଲେ ବୋଲି ସେ ଅଭିଯୋଗ କରିବା ପରେ ବିବାଦ ଆରମ୍ଭ ହୋଇଥିଲା। ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ସମସ୍ତ ବିଧାୟକଙ୍କ ମଦ୍ୟପାନ ମିଟର ପରୀକ୍ଷା କରିବାକୁ ଦାବି କରି ଏହି ପ୍ରସଙ୍ଗକୁ ତୀବ୍ର କରିଥିଲେ। ସେ କହିଥିଲେ ଯେ ରାଜ୍ୟ ମୁଖ୍ୟଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆସିଥିବାରୁ ସତ୍ୟ ପ୍ରତିଷ୍ଠା ପାଇଁ ପ୍ରତ୍ୟେକ ବିଧାୟକଙ୍କ ପରୀକ୍ଷା କରାଯିବା ଉଚିତ। କେରଳମରେ ବିଜେପି ନେତାଙ୍କ ହତ୍ୟାକାଣ୍ଡରେ କୋର୍ଟଙ୍କ ବଡ଼ ନିଷ୍ପତ୍ତି, ଛଅ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ। ଶିରୋମଣି ଅକାଳୀ ଦଳ ମଧ୍ୟ ବିଧାନସଭାରୁ ଭିଡିଓ ଜାରି କରି ମୁଖ୍ୟମନ୍ତ୍ରୀଙ୍କ ଉପରେ ତୀକ୍ଷ୍ଣ ଆକ୍ରମଣ କରିଛି। ଶ୍ରମିକ ଦିବସରେ ମଦ୍ୟପାନ କରି ଭଗବନ୍ତ ମାନ ବିଧାନସଭାକୁ ଆସିବା ଅତି ଲଜ୍ଜାଜନକ ବୋଲି ଦଳ କହିଛି ଏବଂ ଜନସାଧାରଣ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଆଚରଣକୁ ପର୍ଯ୍ୟବେକ୍ଷଣ କରନ୍ତୁ ବୋଲି ଦଳ ଅନୁରୋଧ କରିବା ସହିତ ମାନଙ୍କ ଆଚରଣକୁ କଡ଼ା ନିନ୍ଦା କରିଛି ଅକାଳୀ ଦଳ। ପରବର୍ତ୍ତୀ ଖବର, ଆମେ ବିରୋଧରେ ନାହୁଁ, ପୁରୀ, ଭୁବନେଶ୍ୱର ଓ କଟକରୁ ନେଇ ମେଟ୍ରୋ ପରିଚାଳନା କରିଛୁ। ନୂଆ ରୂପରେ ଆସିବ ମେଟ୍ରୋ। ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା ହୋଇଛି।
ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ ଓ କଟକ ପାରାଦୀପ ଇକୋନୋମିକାଲ ରିଜନ ହେବ। ଏଥିରେ ରାଜ୍ୟର ସବୁ ପ୍ରକାର ଇକୋନୋମିକ୍ ଗ୍ରୋଥ ହେବ ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନଗର ଉନ୍ନୟନ ମନ୍ତ୍ରୀ ଆହୁରି କହିଛନ୍ତି, ଆମେ ମେଟ୍ରୋ ବିରୋଧରେ ନାହୁଁ, ମେଟ୍ରୋ କରିବାକୁ ସରକାର ଚାହୁଁଛନ୍ତି। ମେଟ୍ରୋକୁ ଆମେ ବନ୍ଦ କରିନାହୁଁ, ସ୍ଥଗିତ ରଖିଛୁ। ମେଟ୍ରୋ ପାଇଁ ଯାହା ପ୍ରକ୍ରିୟା ଦରକାର ଆମେ ଚାଲୁ ରଖିଛୁ। ବିକଳ୍ପ ରାସ୍ତା ନ କରି ମେଟ୍ରୋ କଲେ ଲୋକେ ହନ୍ତସନ୍ତ ହେବେ। ମେଟ୍ରୋ ପାଇଁ ବିକଳ୍ପ ରାସ୍ତା ଓ କେନ୍ଦ୍ରର ସହାୟତା ଆବଶ୍ୟକ। ମେଟ୍ରୋର ଆବଶ୍ୟକତା ରହିଛି। ସରକାର କେବଳ ଭୁବନେଶ୍ୱର ପାଇଁ ମେଟ୍ରୋ ପରିକଳ୍ପନା କରୁନାହାନ୍ତି। ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରିଛୁ। ମେଟ୍ରୋ ଯିବା ପୂର୍ବରୁ ଟାଉନରେ ପ୍ଲାନିଂ ହୋଇନଥିଲା। କୃଷ୍ଣଚନ୍ଦ୍ର ମହାପାତ୍ର ଆହୁରି କହିଛନ୍ତି, 24 ବର୍ଷ ସରକାରରେ ଥିଲେ, ଟାଉନ ପ୍ଲାନିଂ ସ୍ଥିତି ଅଛି କି? ପରବର୍ତ୍ତୀ ଖବର, ଇପିଏଫ୍ଓ ଖାତାଧାରୀମାନଙ୍କ ପାଇଁ ଖୁସି ଖବର। ବଢ଼ିପାରେ ଇପିଏଫ୍ଓ ପେନ୍ସନ୍। ଏଟିଏମ୍ରେ ଇପିଏଫ୍ ଟଙ୍କା ଉଠାଣ ପାଇଁ ଲାଗୁ ହେବ ବ୍ୟବସ୍ଥା। ଇପିଏଫ୍କୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବୃଦ୍ଧି ପାଇପାରେ ଇପିଏଫ୍ଓ ପେନ୍ସନ୍। ଏ ନେଇ କେନ୍ଦ୍ର ସରକାର ଅର୍ଥ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଇଛନ୍ତି। ପେନ୍ସନକୁ 7.5 ଗୁଣ ବଢ଼ାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏବେ ଇପିଏଫ୍ଓ ପେନ୍ସନ୍ ରାଶି 1000 ଟଙ୍କା ଥିବାବେଳେ ଏହା ବଢ଼ି 7500 ଟଙ୍କାକୁ ବୃଦ୍ଧି ପାଇପାରେ। ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଲେ ପେନ୍ସନ୍ ଟଙ୍କା ବଢ଼ିବ। ଏହା ସହ ଇପିଏଫ୍ଓ ଖାତାଧାରୀମାନଙ୍କ ପାଇଁ 8.25% ସୁଧ ଦେବାକୁ ପ୍ରସ୍ତାବ ଦିଆଯାଇଛି। 2025-26 ପାଇଁ ପ୍ରସ୍ତାବିତ 8.25% ସୁଧ ହାର ମଧ୍ୟ ଖୁବ୍ ଶୀଘ୍ର ସଦସ୍ୟଙ୍କ ଆକାଉଣ୍ଟରେ ଜମା ହେବାର ସମ୍ଭାବନା ଅଛି। ତେବେ ଅର୍ଥ ମନ୍ତ୍ରାଳୟର ଅନୁମୋଦନ ମିଳିବା ପରେ ଏହା କାର୍ଯ୍ୟକାରୀ ହେବ। ମୁଦ୍ରାସ୍ଫୀତି ଏବଂ ବର୍ଦ୍ଧିତ ଜୀବନଧାରଣ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଅବସରପ୍ରାପ୍ତ କର୍ମଚାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସରକାର ଏଭଳି ଚିନ୍ତା କରୁଛନ୍ତି। ଏଥିସହିତ ଏଟିଏମ୍ରେ ଇପିଏଫ୍ ଟଙ୍କା ଉଠାଣ ପାଇଁ ଆରମ୍ଭ ହେବ ବ୍ୟବସ୍ଥା। ଏଥିରେ ପେନ୍ସନଧାରୀଙ୍କୁ ଟଙ୍କା ଉଠାଇବା ଆହୁରି ସହଜ ହୋଇଯିବ। ପରବର୍ତ୍ତୀ ଖବର, କାଳବୈଶାଖୀର କହର। ଭୁବନେଶ୍ୱରରେ ବଜ୍ରପାତ, ଏକ ପରିବାରର ତିନି ଗୁରୁତର। କାଳବୈଶାଖୀର ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏକ ଦୁଃଖଦ ଘଟଣା। ନୀଳାଦ୍ରି ବିହାର ସ୍ଥିତ ସୋମନାଥ ବସ୍ତିରେ ବଜ୍ରପାତ ହେବାରୁ ଗୋଟିଏ ଘର ଭାରି କ୍ଷତିଗ୍ରସ୍ତ ହୋଇଥିବା ସହ ଏକ ପରିବାରର ତିନି ଜଣ ସଦସ୍ୟ ଗୁରୁତର ଭାବେ ପଡ଼ିଯାଇଛନ୍ତି। ବଜ୍ରପାତର ତୀବ୍ରତାରେ ଘରର ଛପର ଉଡ଼ିଯାଇଥିଲା ଓ ଘର ଭିତରେ ଥିବା ସଦସ୍ୟମାନେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗମ୍ଭୀର ହେବାରୁ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟେ ରାଜ୍ୟର କାଳବୈଶାଖୀର ପ୍ରଭାବ ଜାରି ରହିଛି। ଘଡ଼ଘଡ଼ି, ବଜ୍ରପାତ ଓ ବର୍ଷାର ସାଧାରଣ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗ ପକ୍ଷରୁ ଆଜି ପୁଣି ସତର୍କତା ଜାରି କରାଯାଇଛି। ଚାରି ଜିଲ୍ଲା ପାଇଁ ଅରେଞ୍ଜ ଓ 26ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡରର ଦର। 5 କେଜି ଗ୍ୟାସ୍ ରେଟ୍ ବି ବଢ଼ିଲା। ମେ 1ରୁ ସାରା ଦେଶରେ ନୂତନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଲାଗୁ ହୋଇଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ଦେଶର ସରକାରୀ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ମେ 1, 2026 ଠାରୁ ବା ଗତକାଲିଠାରୁ ଏକ ସଂଶୋଧନରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରାୟ 993ର ଯଥେଷ୍ଟ ବୃଦ୍ଧି ପାଇଛି। ଫଳସ୍ୱରୂପ ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଦେଶର ବିଭିନ୍ନ ସହରରେ ବାଣିଜ୍ୟିକ ଏଲ୍ପିଜି ମୂଲ୍ୟ ଏବେ 3000 ଅତିକ୍ରମ କରିଛି। ତଥାପି ଏହି ସମୟରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ବୃଦ୍ଧି ହୋଇନାହିଁ। ଗତକାଲିଠାରୁ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 993 ବୃଦ୍ଧି କରାଯାଇଛି। ଗତକାଲିଠାରୁ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 3071 ଟଙ୍କା 50 ପଇସା ହୋଇଛି। ଘରୋଇ ସିଲିଣ୍ଡରଗୁଡ଼ିକ ପୂର୍ବ ଦରରେ ଉପଲବ୍ଧ ରହିବ, କାରଣ ସେମାନଙ୍କର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ଗ୍ରାମୀଣ ବିକାଶରେ ନୂଆ ଅଧ୍ୟାୟ। ପିଏମ୍ଜିଏସ୍ୱାଇ 4ରେ 1700 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦିତ। ରାଜ୍ୟର ଗ୍ରାମାଞ୍ଚଳ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଆଜି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ ହୋଇଛି। ରାୟଗଡ଼ାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର କୃଷି ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଉପସ୍ଥିତିରେ ଏହି ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ପିଏମ୍ଜିଏସ୍ୱାଇ 4ରେ ଓଡ଼ିଶାର ଆଠଟି ଜିଲ୍ଲା ପାଇଁ ପ୍ରାୟ 1700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟବରାଦ କରାଯିବ। ଏଥିରେ 898ଟି ଗାଁରେ 1702 କିଲୋମିଟର ପକ୍କା ରାସ୍ତା ନିର୍ମାଣ କରାଯିବ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲା ପାଇଁ ଅନେକ ନୂତନ ସଡ଼କ ପ୍ରକଳ୍ପ ଘୋଷଣା କରିବା ସହ ଏକାଧିକ ପାନୀୟ ଜଳ ଓ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ନେଇଗଲେ ମା ବୈଷ୍ଣୋଦେବୀଙ୍କ 40 ଲକ୍ଷର ଅଳଙ୍କାର।
ନୟାଗଡ଼ ଜିଲ୍ଲା ଜାମୁକୋଣ ପାହାଡ଼ରେ ଥିବା ମା ବୈଷ୍ଣୋଦେବୀ ମନ୍ଦିରରେ ଗତ ଗୁରୁବାର ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଲୁଟେରା। ଦ୍ୱିତୀୟ ବୈଷ୍ଣୋଦେବୀ ପୀଠ ଭାବେ ପ୍ରସିଦ୍ଧ ଲାଭ କରିଥିବା ଏହି ମନ୍ଦିରରୁ ପ୍ରାୟ 40 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ ହୋଇଥିବା ବେଳେ 180 ଫୁଟର ଗୁମ୍ଫା ଭିତରୁ ଯାଇ ଲୁଟେରା ଏହି ଲୁଟ୍ କରିଛନ୍ତି। ରାତିରେ ପ୍ରବଳ ପବନ ଓ ବର୍ଷା ପ୍ରଭାବରୁ ଲାଇନ୍ ନଥିଲା। ଏହାର ସୁଯୋଗ ନେଇ ଚୋର ମନ୍ଦିରରେ କଳାକନା ବୁଲାଇଛନ୍ତି। ମୁଖ୍ୟ ଫାଟକକୁ କାଟି ଗୁମ୍ଫା ଭିତରେ ପ୍ରବେଶ କରି ଲୁଟ୍ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, $126 ଛୁଇଁଲା ଅଶୋଧିତ ତୈଳ। ଇରାନ କହିଲା $140 ଖୁବ୍ ଶୀଘ୍ର। ହରମୁଜରେ ଜାରି ନାକାବନ୍ଦୀ ମଧ୍ୟରେ ଗତ ଗୁରୁବାର ଅଶୋଧିତ ତୈଳ ଦର 4 ବର୍ଷର ରେକର୍ଡ ଭାଙ୍ଗିଦେଇଛି। କାରବାର ମଝିରେ ଏହା ବ୍ୟାରେଲ ପିଛା 126 ଡଲାରରେ ପହଞ୍ଚି ଯାଇଥିଲା। ପରେ ଏଥିରେ ଅବଶ୍ୟ ସୁଧାର ଦେଖିବାକୁ ମିଳିଛି, କିନ୍ତୁ ଯୁଦ୍ଧ ନ ଥମିବା ଯାଏ ତୈଳ ଦରରେ ଅସ୍ଥିରତା ଲାଗି ରହିବ ବୋଲି ଆଶଙ୍କା କରିଛି ବଜାର ବିଶେଷଜ୍ଞ। ତୈଳ ଦର $126 ଛୁଇଁବା ପରେ ପରେ ଇରାନ ପ୍ରତିକ୍ରିୟା ପ୍ରକାଶ କରି କହିଛି ଯେ ଆମେରିକା ନାକାବନ୍ଦୀ ଏହାର ତେଲ ଉତ୍ପାଦନ ଉପରେ କୌଣସି ପ୍ରଭାବ ପକାଇ ପାରିନାହିଁ, ବରଂ ଦର ବଢ଼ିଗଲା। ଇରାନ ଆହୁରି ପ୍ରକାଶ କରିଛି ଯେ ବ୍ୟାରେଲ ପିଛା ଅଶୋଧିତ ତୈଳ ଖୁବ୍ ଶୀଘ୍ର 140 ଡଲାରରେ ପହଞ୍ଚିବ। ଏହା ମଧ୍ୟରେ ବର୍ଦ୍ଧିତ ତୈଳକୁ ନେଇ ବ୍ୟସ୍ତ ବିବ୍ରତ ଆମେରିକା ବିଶ୍ୱର ବିଭିନ୍ନ ଦେଶଗୁଡ଼ିକୁ ଗୁପ୍ତ ସନ୍ଦେଶ ପଠାଇ କହିଛି ଯେ ସେମାନେ ହରମୁଜରେ ଜାହାଜଗୁଡ଼ିକର ବାଧାମୁକ୍ତ ଚଳାଚଳକୁ ପୁନଃ ଆରମ୍ଭ କରିବା ପାଇଁ ଅନ୍ତରାଷ୍ଟ୍ରୀୟ ମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, କିଏ ହେବ ଓଡ଼ିଶାର ନୂଆ ପୋଲିସ ମହାନିର୍ଦ୍ଦେଶକ? ରେସ୍ରେ ସୁଧାଂଶୁ, ସୁଶାନ୍ତ ଓ କଚେ। କିଏ ହେବ ଓଡ଼ିଶାର ନୂଆ ପୋଲିସ ମହାନିର୍ଦ୍ଦେଶକ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା ଅଗଷ୍ଟ 16 ତାରିଖରେ ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଥିବାରୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ବରିଷ୍ଠତା ଦୃଷ୍ଟିରୁ 1990ରୁ 1993 ବ୍ୟାଚ୍ ମଧ୍ୟରେ ଓଡ଼ିଶା କ୍ୟାଡର 5 ଜଣ ଆଇପିଏସ୍ ଅଧିକାରୀ ରହିଛନ୍ତି। ସେମାନେ ହେଲେ 1990 ବ୍ୟାଚ୍ର ସୁଧାଂଶୁ ଷଢ଼ଙ୍ଗୀ, 1992 ବ୍ୟାଚ୍ର ସ୍ୱପ୍ନା ତିୱାରୀ, 1993 ବ୍ୟାଚ୍ର 3 ଜଣ ସୁଶାନ୍ତ ନାଥ, ବିନୟତୋଷ ମିଶ୍ର ଓ ଆର୍.ପି. କଚେ। ଏମାନଙ୍କ ମଧ୍ୟରୁ ସ୍ୱପ୍ନା ତିୱାରୀ ଏବଂ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଏମାନଙ୍କ ମଧ୍ୟରୁ ସ୍ୱପ୍ନା ତିୱାରୀ ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସେ ଓଡ଼ିଶା ଫେରିବାର ସମ୍ଭାବନା କ୍ଷୀଣ। 1993 ବ୍ୟାଚ୍ର ବିନୟତୋଷ ମିଶ୍ର ନଭେମ୍ବର 3 ତାରିଖରେ ଅବସର ନେବେ। ନିୟମ ଦୃଷ୍ଟିରୁ ଡିଜିଙ୍କ ଅବସର ସମୟଠାରୁ ପରବର୍ତ୍ତୀ ଡିଜିଙ୍କ ଅବସର ତାରିଖ ମଧ୍ୟରେ ଅତି କମ୍ରେ 6 ମାସ ସମୟ ରହିବା କଥା। ଏଣୁ ତାଙ୍କ ନାମ ବିଚାରକୁ ନିଆଯିବ ନାହିଁ। ନାମ ବରିଷ୍ଠତା ଦୃଷ୍ଟିରୁ ସୁଧାଂଶୁ ଷଢ଼ଙ୍ଗୀଙ୍କ ଆଗରେ ରହିଛି। ତାଙ୍କ ପଛକୁ ରହିଛନ୍ତି ସୁଶାନ୍ତ ନାଥ ଓ ଆର୍.ପି. କଚେ। ଶ୍ରୀ ଷଢ଼ଙ୍ଗୀ ଏବେ ଅଗ୍ନିଶମ ବିଭାଗ, ହୋମଗାର୍ଡ ଓ ସିଭିଲ ଡିଫେନ୍ସର ଡିଜି ଦାୟିତ୍ୱରେ ଅଛନ୍ତି। ପରବର୍ତ୍ତୀ ଖବର, ନବୀନଙ୍କୁ ମହିଳା ସଶକ୍ତିକରଣ ପାଠ ପଢ଼ାଇଲେ ମୋହନ। ବାବୁ ନବୀନ ତାଙ୍କ ବୁନିୟାଦିରେ ମହିଳା ସଶକ୍ତିକରଣ ସମ୍ପର୍କରେ ବିନ୍ଦୁ ବିସର୍ଗ ଜାଣିନଥିଲେ। ମୁଖ୍ୟମନ୍ତ୍ରୀ କ୍ଷମତାରେ ଥିଲାବେଳେ ତାଙ୍କୁ ମହିଳା ସଶକ୍ତିକରଣ ପାଠ ପଢ଼ିବାକୁ ସମୟ ନଥିଲା। ବିରୋଧୀ ଆସନରେ ବସିବା ପରେ ମୋହନ ଚରଣ ମାଝୀଙ୍କ ନିକଟରୁ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ପାଠ ପଢ଼ିଛନ୍ତି। କଥା କ'ଣ କି, ଗତ ଗୁରୁବାର ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଥିଲା। ମହିଳା ସଂରକ୍ଷଣକୁ ନେଇ ଗୃହରେ ମହାବିତର୍କ ଚାଲିଥିଲା। ଅଦିନିଆ ଅଧିବେଶନରେ ଯୋଗଦାନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଅଭିଭାଷଣ ଆରମ୍ଭ କରିଥିଲେ। ସର୍ବପ୍ରଥମେ ଗୃହକୁ ସୁନିଶ୍ଚିତ କରାଇ ଦେଖିଥିଲେ ଯେ ଅଧିବେଶନ କେବଳ ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂକ୍ରାନ୍ତ ନୁହେଁ। ଅଧିବେଶନଟି ମହିଳା ସଶକ୍ତିକରଣ, ବିଶେଷ ଭାବେ ରାଜନୈତିକ ସଶକ୍ତିକରଣ ବିଷୟରେ ଆଲୋଚନା ପାଇଁ ଆହୁତ କରାଯାଇଛି। ବର୍ତ୍ତମାନ ସମୟରେ ଆମ ଦେଶ ଏକ ବିଶେଷ ପରିସ୍ଥିତି ଦେଇ ଗତି କରୁଛି। ସମ୍ବିଧାନ ପ୍ରଣୀତ ହେବାର 75 ବର୍ଷ ପୂରିଛି। ଦେଶରେ ଅନେକ ପ୍ରଗତି ହୋଇଛି, କିନ୍ତୁ ଦେଶର ଅଧା ଜନସଂଖ୍ୟା ଆଜି ନିଜକୁ ଠକି ହେଲା ପରି ମନେ କରୁଛନ୍ତି। ଅଭିଭାଷଣ ଛଳରେ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଗତ ଦଶନ୍ଧି ଧରି ସବୁ ରାଜନୈତିକ ଦଳ ମହିଳା ସଶକ୍ତିକରଣ ବିଷୟରେ ଆଲୋଚନା କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ମହିଳା ସଶକ୍ତିକରଣର ସଂଜ୍ଞା ଅତି ସଂକୁଚିତ। କାରଣ ସେମାନଙ୍କ ପାଇଁ ମହିଳା ସଶକ୍ତିକରଣର ଅର୍ଥ ହେଉଛି କେବଳ ଅର୍ଥନୈତିକ ସ୍ତରରେ ଆତ୍ମନିର୍ଭରଶୀଳତା। ତେଣୁ ଏଯାଏ ଗଠନ କରି କିଛି ଟଙ୍କା ଦେଇଦେଲେ ସେମାନେ ଭାବନ୍ତି ମହିଳାମାନେ ସଶକ୍ତ ହୋଇଗଲେ। ପରବର୍ତ୍ତୀ ଖବର, ଆମେରିକା ରାଜନୀତିରେ ବଡ଼ ହଲଚଲ। ଇରାନ ଯୁଦ୍ଧ ନେଇ ବଢ଼ିଲା ଟ୍ରମ୍ପଙ୍କ ଅଡୁଆ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବଢ଼ିଲା ଅଡୁଆ। ଇରାନ ବିରୋଧରେ ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ କିମ୍ବା ଯୁଦ୍ଧ ଲଢ଼ିବାକୁ ନେଇ ସେ ଆମେରିକୀୟ ସଂସଦ ବା କଂଗ୍ରେସର ଅନୁମୋଦନ ହାସଲ କରିବାରେ ଏଯାଏ ବିଫଳ ହୋଇଛନ୍ତି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଏହି ମଞ୍ଜୁରୀ ଆଣିବା ପାଇଁ ଧାର୍ଯ୍ୟ ହୋଇଥିବା ଆନୁଷ୍ଠାନିକ ସମୟସୀମା ବା ଡେଡଲାଇନ୍ ମଧ୍ୟ ଶେଷ ହୋଇଯାଇଛି, କିନ୍ତୁ ଟ୍ରମ୍ପ ପ୍ରଶାସନକୁ ଏପର୍ଯ୍ୟନ୍ତ ସଂସଦରେ ଅନୁମତି ମିଳିପାରି ନାହିଁ। ଏହି ଘଟଣା ଏବେ ଆମେରିକାର ରାଜନୀତିରେ ଏକ ନୂଆ ଝଡ଼ ସୃଷ୍ଟି କରିଛି।
ଆମେରିକାର ଆଇନ ଅନୁଯାୟୀ କୌଣସି ବିଦେଶୀ ମାଟିରେ ଦୀର୍ଘକାଳୀନ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେଲେ ରାଷ୍ଟ୍ରପତିଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କଂଗ୍ରେସର ଅନୁମତି ନେବାକୁ ପଡ଼ିଥାଏ। ଇରାନ ପ୍ରସଙ୍ଗରେ ଟ୍ରମ୍ପ ପ୍ରଶାସନ ନିଜର କଠୋର ଆଭିମୁଖ୍ୟ ପାଇଁ ଆଗୁଆ ପଦକ୍ଷେପ ନେଇଥିଲେ ସୁଦ୍ଧା ଆଇନଗତ ଭାବେ ଏହାକୁ କଂଗ୍ରେସରେ ପାରିତ କରାଇବା ଜରୁରୀ ଥିଲା। ମାତ୍ର ଡେଡଲାଇନ୍ ସରିବା ପରେ ବି ଆବଶ୍ୟକ ସମର୍ଥନ ନ ମିଳିବା ତାଙ୍କ ସାମରିକ ରଣନୀତି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ଚାହୁଁଛନ୍ତି। ଗତବର୍ଷ ତାଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା, କିନ୍ତୁ ଏହା ଜଣେ ଭେନେଜୁଏଲାର ମହିଳା ଜିତିଥିଲେ। ଏଥର ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇଛି। ନରୱେଜିଆନ୍ ନୋବେଲ କମିଟି 2026 ନୋବେଲ ଶାନ୍ତି ପୁରସ୍କାର ପାଇଁ 287 ଜଣଙ୍କ ନାମ ସଂକ୍ଷିପ୍ତ ତାଲିକାରେ ରଖିଛନ୍ତି। ଏହି 287 ଜଣଙ୍କ ନାମ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ସମେତ 208 ଜଣ ବ୍ୟକ୍ତି ଏବଂ 79 ଜଣ ସଂଗଠନ ଅନ୍ତର୍ଭୁକ୍ତ। 2026 ଅକ୍ଟୋବର 10 ତାରିଖରେ ବିଜେତାଙ୍କ ନାମ ଘୋଷଣା କରାଯିବ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ 2026 ନୋବେଲ ଶାନ୍ତି ପୁରସ୍କାର ପାଇଁ କଲମ୍ବିଆ, ଇସ୍ରାଏଲ ଏବଂ ପାକିସ୍ତାନ ଦ୍ୱାରା ମନୋନୀତ କରାଯାଇଛି। ଦାବି କରାଯାଇଛି ଯେ ସେ ଅନେକ ଦେଶ ମଧ୍ୟରେ ଯୁଦ୍ଧ ଏବଂ ଦ୍ୱନ୍ଦ୍ୱର ଅନ୍ତ କରି ଲକ୍ଷ ଲକ୍ଷ ଜୀବନ ବଞ୍ଚାଇଛନ୍ତି ଏବଂ ବିଶ୍ୱ ଶାନ୍ତି ପାଇଁ ପ୍ରୟାସ କରିଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ଝଟକା, ବର୍ଷକ ପାଇଁ ନେପାଳ ପ୍ରଧାନମନ୍ତ୍ରୀ କରିବେନି ବିଦେଶ ଗସ୍ତ, ବାଲେନ ଶାହାକୁ ନିମନ୍ତ୍ରଣ ପଠାଇଲେ ପ୍ରଧାନମନ୍ତ୍ରୀ ମୋଦି। ନେପାଳର ନୂଆ ପ୍ରଧାନମନ୍ତ୍ରୀ ବାଲେନ ଶାହା ଅତି କମ୍ରେ ଗୋଟିଏ ବର୍ଷ ପାଇଁ କୌଣସି ବିଦେଶ ଗସ୍ତ କରିବେ ନାହିଁ। ନେପାଳର ଶାସକ ରାଷ୍ଟ୍ରୀୟ ସ୍ୱାଧୀନତା ପାର୍ଟିର ଜଣେ ନେତା ଏହି ସୂଚନାକୁ ନିଶ୍ଚିତ କରିଛନ୍ତି। ନେପାଳୀ ନ୍ୟୁଜ୍ ଚ୍ୟାନେଲ କାନ୍ତିପୁର ଟିଭି ସହିତ ଏକ ସାକ୍ଷାତକାରରେ ଆର୍ଏସ୍ପିର ସାଧାରଣ ସମ୍ପାଦକ ଭୂପଦେବ ଶାହା କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଆଗାମୀ ବର୍ଷ ପାଇଁ କୌଣସି ବିଦେଶ ଗସ୍ତ କରିବାର କୌଣସି ଯୋଜନା ନାହିଁ। ବାଲେନ ଶାହାଙ୍କ ଏହି ପଦକ୍ଷେପ ଭାରତ ପାଇଁ ଏକ ଝଟକା, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ ମାସରେ ଶପଥ ନେବା ପରେ ଶାହାଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ତାଙ୍କୁ ଭାରତ ଗସ୍ତ ପାଇଁ ନିମନ୍ତ୍ରଣ କରିଥିଲେ। 1990 ମସିହାରେ ନେପାଳରେ ବହୁଦଳୀୟ ଗଣତନ୍ତ୍ରର ପୁନରୁଦ୍ଧାର ପରଠାରୁ ନେପାଳୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବାର କିଛି ସମୟ ପରେ ବିଦେଶ ଗସ୍ତ କରିବାକୁ ଆଗ୍ରହୀ ବୋଲି ଜଣାଶୁଣା। ନେପାଳୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବାର କିଛି ସମୟ ପରେ ବିଦେଶ ଗସ୍ତ କରିବାକୁ ଆଗ୍ରହୀ ବୋଲି ଜଣାଶୁଣା। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ପୂର୍ବ କାର୍ଯ୍ୟକାଳ ପର୍ଯ୍ୟନ୍ତ ଭାରତ ଏପରି ଗସ୍ତ ପାଇଁ ସାର୍ବଜନୀନ ଭାବରେ ଗୃହୀତ ପ୍ରଥମ ଗନ୍ତବ୍ୟସ୍ଥଳ ଥିଲା। 2014 ମସିହାରୁ ଛଅ ଜଣ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରୁ ପାଞ୍ଚ ଜଣ ସେମାନଙ୍କର ପ୍ରଥମ ବିଦେଶ ଗନ୍ତବ୍ୟସ୍ଥଳ ଭାବରେ ଭାରତ ଗସ୍ତ କରିବାକୁ ବାଛିଛନ୍ତି। ନେପାଳର ବୈଦେଶିକ ନୀତିର ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ପ୍ରଧାନମନ୍ତ୍ରୀ ଶାହାଙ୍କ ଅତି କମ୍ରେ ଗୋଟିଏ ବର୍ଷ ପାଇଁ ବିଦେଶ ଗସ୍ତରୁ ନିବୃତ୍ତ ରହିବାର ନିଷ୍ପତ୍ତି ବୈଦେଶିକ ନୀତିରେ ଏକ ବଡ଼ ପରିବର୍ତ୍ତନକୁ ସୂଚିତ କରେ ନାହିଁ, ହେଲେ ଏହା ନିଶ୍ଚିତ ଭାବରେ ଆନ୍ତର୍ଜାତୀୟ ସମ୍ପର୍କ ପ୍ରତି ଏକ ସତର୍କ ଏବଂ ମାପକାଠି ଆଭିମୁଖ୍ୟକୁ ସୂଚିତ କରେ। ପରବର୍ତ୍ତୀ ଖବର, ଦିନିକିଆ ଦଳରୁ ବାଦ୍ ପଡ଼ିବେ ରିଷଭ ପନ୍ତ। 2027 ବିଶ୍ୱକପ୍ ପୂର୍ବରୁ ଧୋନିଙ୍କ ରାଇଟ୍ ହ୍ୟାଣ୍ଡ ସଞ୍ଜୁ ସାଜିଲେ କଣ୍ଟା। ଭାରତୀୟ ଦଳର ଷ୍ଟାର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତଙ୍କ ପାଇଁ ସମସ୍ୟା ଅନ୍ତ ହେଉନାହିଁ। ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକତ୍ୱ କରୁଥିବା ରିଷଭ ପନ୍ତଙ୍କୁ ଭାରତୀୟ ଦିନିକିଆ ଦଳରୁ ବାଦ୍ ଦିଆଯାଇପାରେ। ଆଗାମୀ ଦିନିକିଆ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଚୟନକର୍ତ୍ତାମାନେ ସଞ୍ଜୁ ସାମସନଙ୍କୁ ଦଳରେ ସୁଯୋଗ ଦେଇପାରନ୍ତି। କେଏଲ୍ ରାହୁଲ ବର୍ତ୍ତମାନ ଦିନିକିଆରେ ପ୍ରଥମ ପସନ୍ଦ ୱିକେଟ୍ କିପର। ରିଷଭ ପନ୍ତ ଚଳିତ ବର୍ଷ ଆରମ୍ଭରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜର ଅଂଶ ଥିଲେ, କିନ୍ତୁ ପରେ ଆଘାତ ଯୋଗୁଁ ତାଙ୍କୁ ବାଦ୍ ଦିଆଯାଇଥିଲା। ଅନ୍ୟପକ୍ଷରେ ସଞ୍ଜୁ ସାମସନ ଟି-20 ବିଶ୍ୱକପ୍ରେ ନକଆଉଟ୍ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ଦ୍ୱିତୀୟ ୱିକେଟ୍ କିପର ଭାବରେ ତାଙ୍କୁ ସୁଯୋଗ ମିଳିପାରେ। ପରବର୍ତ୍ତୀ ଖବର, ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, 29 ଜଣଙ୍କୁ ବଦଳି କଲେ ରାଜ୍ୟ ସରକାର। ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପୁନର୍ଗଠନରେ 29 ଜଣ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀଙ୍କୁ ବଦଳି ଏବଂ ପୋଷ୍ଟିଂ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଗୁରୁବାର ଦିନ ଓଡ଼ିଶା ସରକାର ବିଭିନ୍ନ ଜିଲ୍ଲାରେ ଅନେକ ଓଏଏସ୍ ଅଧିକାରୀଙ୍କ ବଦଳି ଏବଂ ପୋଷ୍ଟିଂ ସହିତ ଏକ ପୁନର୍ଗଠନ ଘୋଷଣା କରିଛନ୍ତି। 30 ଏପ୍ରିଲରୁ କାର୍ଯ୍ୟକାରୀ ହୋଇଥିବା ଏହି ପୁନର୍ଗଠନରେ ରାଜ୍ୟ ମଧ୍ୟରେ ଅଧିକାରୀଙ୍କ ପଦବୀରେ ପରିବର୍ତ୍ତନ ଅନ୍ତର୍ଭୁକ୍ତ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଜାରି ଏକ ବିଜ୍ଞପ୍ତି ମାଧ୍ୟମରେ ଏହି ପଦକ୍ଷେପ ଘୋଷଣା କରାଯାଇଛି, ଯାହାର ଲକ୍ଷ୍ୟ ହେଉଛି ରାଜ୍ୟ ସାରା ଶାସନକୁ ସୁଦୃଢ଼ କରିବା ଏବଂ ସେବା ପ୍ରଦାନକୁ ଉନ୍ନତ କରିବା। ସଦ୍ୟତମ ପୁନର୍ଗଠନ ମୁଖ୍ୟତଃ ସବ୍ କଲେକ୍ଟର, ଡେପୁଟି କଲେକ୍ଟର ଏବଂ ତହସିଲଦାର ଭାବରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କୁ ପ୍ରଭାବିତ କରେ। ଏହି ବଦଳିଗୁଡ଼ିକ ବାଲେଶ୍ୱର, ଅନୁଗୁଳ, ବରଗଡ଼, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଗଞ୍ଜାମ, କନ୍ଧମାଳ ଏବଂ ସମ୍ବଲପୁର ସମେତ ଅନେକ ଜିଲ୍ଲାରେ ବ୍ୟାପି ରହିଛି।
ଅଧିକାଂଶ ଅଧିକାରୀଙ୍କୁ ତହସିଲଦାର ଭାବରେ ପୁନଃ ନିଯୁକ୍ତ କରାଯାଇଛି, ଯାହା ସ୍ଥାନୀୟ ସ୍ତରରେ ତୃଣମୂଳ ପ୍ରଶାସନ, ଭୂମି ପରିଚାଳନା ଏବଂ ସାଧାରଣ ସେବା ପ୍ରବେଶକୁ ସୁଦୃଢ଼ କରିବା ଉପରେ ସରକାରଙ୍କ ଧ୍ୟାନକୁ ଉଜ୍ଜଳ କରିଥାଏ। ପରବର୍ତ୍ତୀ ଖବର, ୟୁଏଇର ବଡ଼ କାର୍ଯ୍ୟାନୁଷ୍ଠାନ। 48 ଘଣ୍ଟା ମଧ୍ୟରେ 15 ପାକିସ୍ତାନୀଙ୍କୁ ଦେଶ ଛାଡ଼ିବାକୁ ଦେଲା ନିର୍ଦ୍ଦେଶ। ସଂଯୁକ୍ତ ଆରବ ଏମିରେଟ୍ସରୁ ଏକ ବଡ଼ ଖବର ଆସିଛି। ଏତିହାଦ ଏୟାରୱେଜ୍ ଆବୁଧାବିରେ କାର୍ଯ୍ୟରତ 15 ଜଣ ପାକିସ୍ତାନୀ କର୍ମଚାରୀଙ୍କୁ ହଠାତ୍ ବହିଷ୍କାର କରାଯାଇଛି। ଏହି କର୍ମଚାରୀମାନଙ୍କୁ କେବଳ ବହିଷ୍କାର କରାଯାଇନାହିଁ, ବରଂ ଯଥାଶୀଘ୍ର ଦେଶ ଛାଡ଼ିବାକୁ ମଧ୍ୟ କୁହାଯାଇଛି। ସୂଚନା ଅନୁଯାୟୀ, ଏହି କାର୍ଯ୍ୟାନୁଷ୍ଠାନ ବହୁତ ଶୀଘ୍ର ନିଆଯାଇଛି। କମ୍ପାନୀଗୁଡ଼ିକ ସାଧାରଣତଃ କର୍ମଚାରୀମାନଙ୍କୁ ବହିଷ୍କାର କରିବା ପୂର୍ବରୁ କିଛି ନିୟମ ପାଳନ କରନ୍ତି, କିନ୍ତୁ ଏହା ଏପରି ହୋଇନଥିଲା। କୁହାଯାଉଛି ଯେ କର୍ମଚାରୀମାନଙ୍କୁ କୌଣସି ପୂର୍ବ ସୂଚନା ଦିଆଯାଇ ନଥିଲା। ସେମାନଙ୍କୁ କେବଳ ସମନ କରାଯାଇଥିଲା ଏବଂ ଜଣାଇ ଦିଆଯାଇଥିଲା ଯେ ସେମାନଙ୍କର ଚାକିରି ଏବେ ସମାପ୍ତ ହୋଇଯାଇଛି। ସୂତ୍ର ଅନୁଯାୟୀ, ଏହି କର୍ମଚାରୀମାନଙ୍କୁ ଏଚ୍ଆର୍ ବିଭାଗ ଦ୍ୱାରା ନୁହେଁ, ବରଂ ଇମିଗ୍ରେସନ କାର୍ଯ୍ୟାଳୟକୁ ସମନ କରାଯାଇଥିଲା। ସେଠାରେ ସେମାନଙ୍କୁ 48 ଘଣ୍ଟା ମଧ୍ୟରେ ୟୁଏଇ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ବ୍ୟତୀତ ସେମାନଙ୍କୁ ସେମାନଙ୍କର ମାମଲା ଉପସ୍ଥାପନା କରିବାକୁ କିମ୍ବା ସ୍ପଷ୍ଟୀକରଣ ପ୍ରଦାନ କରିବାକୁ ସୁଯୋଗ ଦିଆଯାଇ ନଥିଲା। ପରବର୍ତ୍ତୀ ଖବର, ଦୁଷ୍କର୍ମ ପୀଡ଼ିତାଙ୍କ ଗର୍ଭନଷ୍ଟ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସମୟସୀମା ବଢ଼ାଇବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ଦୁଷ୍କର୍ମ ପୀଡ଼ିତାଙ୍କ ଗର୍ଭନଷ୍ଟ ସମୟସୀମା ବଢ଼ାଯାଉ, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମେଡିକାଲ ଟର୍ମିନେସନ ଅଫ୍ ପ୍ରେଗନେନ୍ସି ଆଇନରେ ସଂଶୋଧନ କରିବା ଲାଗି ସୁପ୍ରିମକୋର୍ଟ ଗତ ଗୁରୁବାର କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜଣେ 15 ବର୍ଷୀୟା ନାବାଳିକା ଦୁଷ୍କର୍ମ ପୀଡ଼ିତାଙ୍କ 30 ସପ୍ତାହ ଗର୍ଭପାତ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଏକ ପିଟିସନ ଉପରେ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଛନ୍ତି। ଏପରି ମାମଲାରେ ଗର୍ଭପାତର ସମୟସୀମା ସହ ଜଡ଼ିତ ଆଇନରେ ପରିବର୍ତ୍ତନ କରିବା ଜରୁରୀ। ଦୁଷ୍କର୍ମ ପୀଡ଼ିତାଙ୍କୁ 20 ସପ୍ତାହରୁ ଅଧିକ ସମୟ ପରେ ବି ଗର୍ଭପାତ କରିବାକୁ ଅନୁମତି ଦେବା ଉପରେ ବିଚାର କରାଯାଉ ବୋଲି ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚୀଙ୍କ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ନେତା ପୱନ ଖେଡ଼ାଙ୍କୁ ସୁପ୍ରିମୋ ଆଶ୍ୱସ୍ତି, ମିଳିଲା ଆଗୁଆ ଜାମିନ। କଂଗ୍ରେସ ନେତା ପୱନ ଖେଡ଼ାଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ସୁପ୍ରିମକୋର୍ଟ ପୱନଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ପତ୍ନୀ ରିନିକି ଭୂୟାଁ ଶର୍ମାଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଉଥିବା ଅଭିଯୋଗରେ କୋର୍ଟ ତାଙ୍କୁ ଆଗୁଆ ଜାମିନ ପ୍ରଦାନ କରିବା ସହ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପତ୍ନୀ ଖେଡ଼ାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। କୋର୍ଟ କହିଛନ୍ତି ଯେ କୌଣସି ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାଧୀନତା ସମ୍ବିଧାନର ଅନୁଚ୍ଛେଦ 21 ଦ୍ୱାରା ସୁରକ୍ଷିତ ରହିଛି। ତେଣୁ ବ୍ୟକ୍ତିଙ୍କୁ ଅତି ସହଜରେ ବିପଦରେ ପକାଇ ହେବ ନାହିଁ। ତେଣୁ କ୍ରାଇମବ୍ରାଞ୍ଚ ପୋଲିସ ଷ୍ଟେସନ ଦ୍ୱାରା କେସ୍ ନମ୍ବର 04/2026ରେ ପୱନଙ୍କୁ ଗିରଫ କରାଯାଇପାରିବ ନାହିଁ। କୋର୍ଟ ତାଙ୍କୁ ଆଗୁଆ ଜାମିନରେ ମୁକ୍ତ କରିବାକୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତେବେ ଆଗୁଆ ଜାମିନ ପ୍ରଦାନ ହୋଇଥିଲେ ବି କିଛି ସର୍ତ୍ତ ରଖିଛନ୍ତି କୋର୍ଟ। କୋର୍ଟଙ୍କ ସର୍ତ୍ତ ଅନୁସାରେ ପୱନ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବେ। ପୋଲିସ ଷ୍ଟେସନ ଡକାଗଲେ ଉପସ୍ଥିତ ରହିବାକୁ ପଡ଼ିବ। କୌଣସି ପ୍ରମାଣ ନଷ୍ଟ କରିବେନି। ଏହାସହ କୋର୍ଟଙ୍କ ବିନା ଆଦେଶରେ ପୱନ ଦେଶ ଛାଡ଼ି ଯିବେ ନାହିଁ ବୋଲି ଖଣ୍ଡପୀଠ ସର୍ତ୍ତ ରଖିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ଅନଲାଇନ୍ ଗେମିଂ ନିୟମ, ଉଲ୍ଲଂଘନ କଲେ 2 କୋଟି ପର୍ଯ୍ୟନ୍ତ ଜରିମାନା। ଦେଶର ଅନଲାଇନ୍ ଗେମିଂ ଇଣ୍ଡଷ୍ଟ୍ରି ପାଇଁ ଲାଗୁ Promotion and Regulation of Online Gaming Rules 2026। ଏହି ନୂଆ ନିୟମର ମୁଖ୍ୟ ଉଦ୍ଦେଶ୍ୟ ଅନଲାଇନ୍ ମନି ଗେମିଂରୁ ହେଉଥିବା ଆର୍ଥିକ ଏବଂ ସାମାଜିକ କ୍ଷତିକୁ ରୋକିବା ଏବଂ ଭାରତକୁ ଏକ ବିଶ୍ୱ ଗେମିଂ ହବ୍ କରିବା। ନୂଆ ନିୟମ ଅନୁସାରେ ଅନଲାଇନରେ ଆର୍ଥିକ ନେଣଦେଣ ସହ ଜଡ଼ିତ ସମସ୍ତ ପ୍ରକାର ଖେଳକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଏଥିରେ ଭାଗ୍ୟ ବା ସୁଯୋଗ କୌଶଳ ଉପରେ ଟଙ୍କା ଲଗାଯାଇଥାଏ। ଏବେ ଏହି ଖେଳଗୁଡ଼ିକର ବିଜ୍ଞାପନ କିମ୍ବା ପ୍ରଚାର ମଧ୍ୟ ବେଆଇନ ହେବ। ବ୍ୟାଙ୍କ ଏବଂ ପେମେଣ୍ଟ ଗେଟ୍ ୱେଗୁଡ଼ିକୁ ଏପରି ପ୍ଲାଟଫର୍ମ ପାଇଁ କାରବାର ପ୍ରୋସେସିଂ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଭାଙ୍ଗିଲେ ବଡ଼ ଜରିମାନା ସହ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ସରକାର ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା କରିଛନ୍ତି। ଅନଲାଇନ୍ ମନି ଗେମ୍ ପ୍ରମୋଟ କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଦ୍ୱିତୀୟ ଥର ଏଭଳି କଲେ ଜେଲ୍ ଦଣ୍ଡ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ଏବଂ ଜରିମାନା 2 କୋଟି ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ସେହିଭଳି ଏହି ଖେଳଗୁଡ଼ିକର ବିଜ୍ଞାପନ ପାଇଁ 2 ବର୍ଷ ଜେଲ୍ ଦଣ୍ଡ କିମ୍ବା 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ତୃତୀୟ ଦିନରେ ପୁଣି କଳାହାଣ୍ଡିରେ ମୃଦୁ ଭୂମିକମ୍ପ, ଭୟରେ କଳାହାଣ୍ଡିବାସୀ। କଳାହାଣ୍ଡିରେ ପୁଣି ମୃଦୁ ଭୂମିକମ୍ପ ଅନୁଭୂତ। ଗତକାଲି ତୃତୀୟ ଦିନରେ ପୁଣି କଳାହାଣ୍ଡିରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏମିତିରେ ଲଗାତାର ଏଭଳି ଭୂକମ୍ପ ଆସିବାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ମିଳିଥିବା ସୂଚନା ଅନୁସାରେ ଗତକାଲି ଅପରାହ୍ନ ପ୍ରାୟ 2ଟା 21ରେ ଏହି ଭୂମିକମ୍ପ ହୋଇଥିବା ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ଭୂମିକମ୍ପର ତୀବ୍ରତା ତଥା କେନ୍ଦ୍ରସ୍ଥଳ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସୂଚନା ଥାଉକି, ଏହା ପୂର୍ବରୁ ଗତ ବୁଧବାର ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଗତ ବୁଧବାର ସନ୍ଧ୍ୟା ପ୍ରାୟ 7ଟା 40ରୁ 7ଟା 45 ମଧ୍ୟରେ ଭୂମିକମ୍ପ ଅନୁଭୂତ ହୋଇଥିଲା।
ଏହି ସମୟରେ ପ୍ରଚଣ୍ଡ ଶବ୍ଦ ହେବା ସହ ପ୍ରାୟ 3 ସେକେଣ୍ଡ ଯାଏ କମ୍ପନ ଅନୁଭୂତ ହୋଇଥିଲା। ଫଳରେ ଭୟଭୀତ ହୋଇ ଲୋକେ ଘରୁ ବାହାରକୁ ଆସିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକେ ସୋସିଆଲ ମିଡିଆରେ ମଧ୍ୟ ନିଜ ନିଜ ଅଞ୍ଚଳର ଭୂକମ୍ପ ହୋଇଥିବା ପୋଷ୍ଟ କରିଥିଲେ। ସୌଭାଗ୍ୟବଶତଃ ଏଥିରେ କୌଣସି ଧନଜୀବନ ହାନି ହୋଇନଥିଲା। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁସାରେ ଗତ ବୁଧବାର ଅନୁଭୂତ ହୋଇଥିବା ଭୂକମ୍ପର ତୀବ୍ରତା 4.1 ରହିଥିଲା ଏବଂ ଏହାର କେନ୍ଦ୍ରସ୍ଥଳ ଥିଲା କଳାହାଣ୍ଡି। ପରବର୍ତ୍ତୀ ଖବର, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ମନ୍ତବ୍ୟ, ଭାରତୀୟ ରାଷ୍ଟ୍ରଦୂତଙ୍କୁ ସମନ କଲା ବାଂଲାଦେଶ। ବାଂଲାଦେଶ ବୈଦେଶିକ ମନ୍ତ୍ରାଳୟ ଭାରତର କାର୍ଯ୍ୟକାରୀ ହାଇକମିଶନର ପବନ ବାଧେଙ୍କୁ କରିଛି ସମନ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ କିଛି ମନ୍ତବ୍ୟକୁ ନେଇ ବାଂଲାଦେଶ ଏକ ଆନୁଷ୍ଠାନିକ ବିରୋଧ ପ୍ରଦର୍ଶନ କରିଥିବା ଏକ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ୟୁଏନ୍ବି ନ୍ୟୁଜ୍ ସର୍ଭିସର ସୂଚନା ଅନୁଯାୟୀ, ଦକ୍ଷିଣ ଏସିଆ ମହାନିର୍ଦ୍ଦେଶକ ଇସରାତ ଜାହାନ ଗତ ଗୁରୁବାର ଦିନ ଭାରତୀୟ କୂଟନୀତିଜ୍ଞଙ୍କୁ ବାଂଲାଦେଶର ଆଭିମୁଖ୍ୟ ବିଷୟରେ ଜଣାଇଥିଲେ। ଗତ ସପ୍ତାହରେ ଏକ ସୋସିଆଲ ମିଡିଆ ପୋଷ୍ଟରେ ଶର୍ମା କହିଥିଲେ ଯେ ଆସାମରେ 20 ଜଣ ବିଦେଶୀ ନାଗରିକଙ୍କୁ ଅଟକ ରଖାଯାଇ ବାଂଲାଦେଶକୁ ଫେରାଇ ଦିଆଯାଇଛି। ଶର୍ମା କହିଥିଲେ, ଅଭଦ୍ର ଲୋକମାନେ କୋମଳ ଭାଷା ବୁଝନ୍ତି ନାହିଁ। ଯେତେବେଳେ ଆମେ ଆସାମରୁ ଅନୁପ୍ରବେଶକାରୀମାନଙ୍କୁ ବାହାର କରୁ, ଯେଉଁମାନେ ନିଜେ ଯାଆନ୍ତି ନାହିଁ, ସେତେବେଳେ ଆମେ ନିଜକୁ ଏହି ଭବିଷ୍ୟବାଣୀ ମନେ ପକାଇ ଦେଇଥାଉ। ଉଦାହରଣ ସ୍ୱରୂପ, ଏହି 20 ଜଣ ବେଆଇନ ବାଂଲାଦେଶୀଙ୍କୁ ଗତକାଲି ରାତିରେ ବାହାରକୁ ବାହାର କରି ଦିଆଯାଇଛି। ଇସରାତ ଭାରତୀୟ କୂଟନୀତିଜ୍ଞଙ୍କୁ କହିଛନ୍ତି ଯେ ଏଭଳି ମନ୍ତବ୍ୟ ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ଭାବନାକୁ କ୍ଷୁଣ୍ଣ କରୁଛି। ଅଧିକାରୀ ଜଣକ ଏହି ମନ୍ତବ୍ୟକୁ ବାଂଲାଦେଶ ଓ ଭାରତ ସମ୍ପର୍କ ପାଇଁ ଅପମାନଜନକ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଢାକାର ଅସନ୍ତୋଷ ପ୍ରକାଶ କରିଛନ୍ତି। ସମ୍ବେଦନଶୀଳ ଦ୍ୱିପାକ୍ଷିକ ପ୍ରସଙ୍ଗରେ କହିବା ସମୟରେ ସଂଯମତା ଅବଲମ୍ବନ କରିବା ଉପରେ ଇସରାତ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ସହି ହେଲାନି ଇନ୍ଧନ ଖର୍ଚ୍ଚ, ଦୈନିକ 100 ବିମାନ ଉଡ଼ାଣ ହ୍ରାସ କରିବ ଏୟାର ଇଣ୍ଡିଆ। ଇନ୍ଧନ ମୂଲ୍ୟ ବୃଦ୍ଧି ଯୋଗୁଁ କିଛିଦିନ ତଳେ ବିମାନ ଉଡ଼ାଣ ବନ୍ଦ କରିବାକୁ ଏୟାର ଇଣ୍ଡିଆ, ଇଣ୍ଡିଗୋ ଓ ସ୍ପାଇସଜେଟ୍ ଭଳି ଭାରତୀୟ ଏୟାରଲାଇନ୍ସ ଚେତାବନୀ ଦେଇଥିଲା। ଏନେଇ ବିମାନ ଚଳାଚଳ ସଂଗଠନ ଫେଡେରେସନ୍ ଅଫ୍ ଇଣ୍ଡିଆ ଏୟାରଲାଇନ୍ସ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ମଧ୍ୟ ଲେଖିଥିଲା।